ଦେଶର ବାୟୁସେନାର ଶକ୍ତି ବୃଦ୍ଧି ପାଇବ। ଭାରତ ଷଷ୍ଠ ପିଢ଼ିର ଲଢୁଆ ଜେଟ୍ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛି। ସମଗ୍ର ବିଶ୍ୱ ଭାରତୀୟ ବାୟୁସେନାର ଶକ୍ତି ବିଷୟରେ ଅବଗତ। ଏବେ ଏ ଶକ୍ତି ଆହୁରି ମଜବୁତ ହେବାକୁ ଯାଉଛି। ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରିବା ପାଇଁ ଭାରତ ଷଷ୍ଠ ପିଢ଼ିର ଲଢୁଆ ବିମାନ ପାଇଁ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିକୁ ସୂଚନା ପ୍ରଦାନ କରିଛି। ଯଦି ଏହା ହୁଏ, ତେବେ ଭାରତୀୟ ବାୟୁସେନା କେବଳ ଷଷ୍ଠ ପିଢ଼ିର ଲଢୁଆ ବିମାନ ରଖିଥିବା କିଛି ଦେଶର ତାଲିକାରେ ସାମିଲ ହେବ। ଦୁଇଟି ପ୍ରମୁଖ ବିଶ୍ୱସ୍ତରୀୟ ସଂଘ ବର୍ତ୍ତମାନ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଉପରେ କାମ କରୁଛନ୍ତି। ପ୍ରଥମ ଗୋଷ୍ଠୀ ବ୍ରିଟେନ, ଇଟାଲୀ ଏବଂ ଜାପାନ ସାମିଲ ହୋଇଥିବା ବେଳେ ଦ୍ୱିତୀୟରେ ଫ୍ରାନ୍ସ, ଜର୍ମାନ ରହିଛନ୍ତି। କମିଟି କହିଛି, ଭାରତୀୟ ବାୟୁସେନା ଏହି ଦୁଇଟି ସଂଘ ମଧ୍ୟରୁ ଗୋଟିରେ ସାମିଲ ହେବାକୁ ଚେଷ୍ଟା କରିବ। ଦେଶର ବାୟୁସେନାର ଶକ୍ତି ବୃଦ୍ଧି ପାଇବ। ଭାରତ ଷଷ୍ଠ ପିଢ଼ିର ଲଢୁଆ ଜେଟ୍ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛି। ସମଗ୍ର ବିଶ୍ୱ ଭାରତୀୟ ବାୟୁସେନାର ଶକ୍ତି ବିଷୟରେ ଅବଗତ। ଏବେ ଏ ଶକ୍ତି ଆହୁରି ମଜବୁତ ହେବାକୁ ଯାଉଛି। ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରିବା ପାଇଁ ଭାରତ ଷଷ୍ଠ ପିଢ଼ିର ଲଢୁଆ ବିମାନ ପାଇଁ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରସ୍ତୁତ ହେଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ସ୍ଥାୟୀ କମିଟିକୁ ସୂଚନା ପ୍ରଦାନ କରିଛି। ଯଦି ଏହା ହୁଏ, ତେବେ ଭାରତୀୟ ବାୟୁସେନା କେବଳ ଷଷ୍ଠ ପିଢ଼ିର ଲଢୁଆ ବିମାନ ରଖିଥିବା କିଛି ଦେଶର ତାଲିକାରେ ସାମିଲ ହେବ। ଦୁଇଟି ପ୍ରମୁଖ ବିଶ୍ୱସ୍ତରୀୟ ସଂଘ ବର୍ତ୍ତମାନ ଷଷ୍ଠ ପିଢ଼ିର ଯୁଦ୍ଧ ବିମାନ ଉପରେ କାମ କରୁଛନ୍ତି। ପ୍ରଥମ ଗୋଷ୍ଠୀ ବ୍ରିଟେନ, ଇଟାଲୀ ଏବଂ ଜାପାନ ସାମିଲ ହୋଇଥିବା ବେଳେ ଦ୍ୱିତୀୟରେ ଫ୍ରାନ୍ସ, ଜର୍ମାନ ରହିଛନ୍ତି। କମିଟି କହିଛି, ଭାରତୀୟ ବାୟୁସେନା ଏହି ଦୁଇଟି ସଂଘ ମଧ୍ୟରୁ ଗୋଟିରେ ସାମିଲ ହେବାକୁ ଚେଷ୍ଟା କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।